ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ SRD kitchen ଓଡ଼ିଶାରେ। ତ ବହୁ ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ମଜାଦାର ଦମଦାର ଭିଡ଼ିଓ, ଯେଉଁଥିରେ କି ଆମେମାନେ ଶିଖିବା କରିବା ଚିକେନ୍ ଦମ୍ ବିରିୟାନୀ। ତ ଆକ୍ଚୁଆଲି ଚିକେନ୍ ଦମ୍ ବିରିୟାନୀଟା ଆମର ମଟକାରେ ହେବାର ଥିଲା, କିନ୍ତୁ ବଡ଼ ମାଟି ହାଣ୍ଡି ନ ମିଳିବାରୁ ଏହା ପ୍ୟାନ୍ରେ କରାଯାଇଛି। କିନ୍ତୁ ଆମର ଚିକେନ୍ ଗ୍ରେଭିଟା ଆମେ ମାଟି ହାଣ୍ଡିରେ କରିଛୁ। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ମୁଁ କିଛି ଟିପ୍ସ ଦେଇଛି ବିରିୟାନୀ ପାଇଁ, ତାକୁ ମଧ୍ୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟିଟିକୁ ଅନ୍ କରିଦେବେ, ଯଦ୍ୱାରା କି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇକି ଏହାକୁ ଗରମ କରିବା। ଏହା ଗରମ ହେଇଗଲେ ଏଥିରେ ଆମେ ରିଫାଇନ୍ ଅଏଲ୍ ଫ୍ରାଏ କରିବା ପାଇଁ ପିଆଜ ନେଇଯିବା। ତ ମୁଁ ଏଠାରେ 250 ମିଲି ରିଫାଇନ୍ ଅଏଲ୍ ୟୁଜ୍ କରିଛି ଏବଂ ଏଠାରେ ମୁଁ 5ଟି ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଯାଇଛି। ତ ପିଆଜ ଏବେ ପଡ଼ିଗଲା। ଏହା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ତ ବାଦାମୀ ରଙ୍ଗ ହେଇ ଆସିଲେ ଏହାକୁ ଆମେ କାଢ଼ି ନେଇ ଥଣ୍ଡା କରିନେବା। ତ ଦେଖନ୍ତୁ, ଧୀରେ ଧୀରେ ଏଠାରେ ପିଆଜ ଆମର ବାଦାମୀ ରଙ୍ଗ ହେଇ ଆସିଲାଣି, ଏହା ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା କରିବା ପାଇଁ ନେଇଯିବା। ତ ଆପଣମାନେ ଯଦି ବିରିୟାନୀ ଲଭର୍, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖିବା କେତେଜଣ ବିରିୟାନୀ ଲଭର୍ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ପିଆଜ ତ ଏବେ ଆମେ କାଢ଼ି ନେଲେ। ପିଆଜଟିକୁ ଖେଳେଇକି ରଖିଦେବା ଥାଳିରେ, ଯେମିତି ଏହା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଏହା କ୍ରିସ୍ପି ହେଇଯିବ। ଏବେ ଦେଖନ୍ତୁ, ମୁଁ ଆମ୍ବ କଷିଆ ଅଦାକୁ ଚୁନ ଚୁନ କରି କାଟି ନେଇଛି। ଏହାକୁ ମଧ୍ୟ ବ୍ରାଉନ୍ କଲର୍ ଫ୍ରାଏ କରି ଆମେ ବିରିୟାନୀ ଲେୟାରରେ ଏବଂ ମ୍ୟାରିନେଟ୍ ଚିକେନ୍ ୟୁଜ୍ କରିବା, ଯଦ୍ୱାରା କି ଏହା ବହୁତ ବଢ଼ିଆ ଫ୍ରାଗ୍ରେନ୍ସ ଆଉ ଟେଷ୍ଟ ବି ଦେବ। ଆମ୍ବ କଷିଆ ଅଦା ମଧ୍ୟ ଆମର ଫ୍ରାଏ ହେଇଗଲା। ଏବେ ମୁଁ ଗୋଟେ ବାୱେଲ୍ ନେଇଛି। ଏ ବାୱେଲ୍ରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜଲଜିରା ପାଉଡ଼ର ବା ଆମଚୁର ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର। ତ ଆପଣ ଚିଲି ପାଉଡ଼ର ଅଧିକା ମଧ୍ୟ ୟୁଜ୍ କରିପାରିବେ। ହାଫ୍ ବିରିୟାନୀ ମସଲା। ଏସବୁକୁ ଆମେ ବହୁତ ଭଲ ଭାବେ ଗୋଳେଇ ନେବା। ତ ଏହାକୁ ଗୋଳେଇ ସାରିଲା ପରେ ଏଇ ଯେଉଁ ମିକ୍ସଟାକୁ ଆମେ ଛଣା ଯାଇଥିବା ଆମ୍ବ କଷିଆ ଅଦା ଏବଂ ପିଆଜ ଉପରେ ସ୍ପ୍ରେଡ଼୍ କରିକି ପକାଇଦେବା, ଯଦ୍ୱାରା କି ପିଆଜ ଯେତେବେଳେ ବି ଆମେ ଖାଇବା ବିରିୟାନୀରେ, ତ ଏହା ଆମକୁ ବଢ଼ିଆ ଟେଷ୍ଟ ଲାଗିବ, ନମକିନ୍ ବି ଲାଗିବ। ତ ମୁଁ ମ୍ୟାରିନେଟ୍ରେ 1 କେଜି ଚିକେନ୍ ୟୁଜ୍ କରିଛି। ଚିକେନ୍କୁ ଭଲସେ ଧୋଇ ସାରିଲା ପରେ ଏଥିରେ 1 ଚାମଚ ଲୁଣ, ହାଫ୍ ଚାମଚ ବ୍ଲାକ୍ ସଲ୍ଟ, 1 ସ୍ପୁନ୍ ବିରିୟାନୀ ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଚିକେନ୍ ପାଉଡ଼ର, 1 ସ୍ପୁନ୍ ସାହି ବିରିୟାନୀ ପାଉଡ଼ର, 1 ସ୍ପୁନ୍ ଚିଲି ପାଉଡ଼ର, 8 ଚାମଚ ଗାର୍ଲିକ୍ ଜିଞ୍ଜର ପେଷ୍ଟ ବା ଅଦା ରସୁଣ ପେଷ୍ଟ ପକାଇଦେବା। ଏହାପରେ ଆମେ ଏଥିରେ ଦେଇଦେବା ଦହି। ମୁଁ ଏଠାରେ 250 ମିଲି ଦହି ୟୁଜ୍ କରିଛି। ଆପଣ ଚାହିଁଲେ କମ୍ କରିପାରନ୍ତି, ଅଧିକା ବି କରିପାରନ୍ତି। ତାପରେ ଏଥିରେ ଆମେ ଦେଇଦେବା 200 ମିଲିର ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ଏହା ଉପରେ କିଛି ଫ୍ରାଏଡ଼୍ ହେଇଥିବା ଓନିଅନ୍ ଆଉ ଆମ୍ବକଷିଆ ଅଦା। ତାପରେ ଦେଇଦେବା ଆମେ 4 ଚାମଚ ପୋଦିନା ଜୁସ୍ ବା ପୋଦିନା ଗ୍ରାଇଣ୍ଡିଙ୍ଗଟାକୁ। ତ ଏହାକୁ ବର୍ତ୍ତମାନ ଆମେ 1 ଚାମଚ ହଳଦୀ ଦେଇ ଭଲ ଭାବେ ଏହାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ, ପୁରା କରେକ୍ଟଲି 1 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ସେମିତି ରଖିଦେବା। ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଏହାପରେ ବର୍ତ୍ତମାନ ଆମେ ରାଇସ୍ ରେଡ଼ି କରିବା ପାଇଁ ଆମ ପ୍ରସ୍ତୁତି ଆରମ୍ଭ କରିଦେବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଯେତିକି ଚାଉଳ କରିବି ତା'ର 2 ଗୁଣ ପାଣି ନେଇଯାଇଛି। ଏହାପରେ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଚାଉଳର ଫ୍ରାଗ୍ରେନ୍ସ ଆସିବା ପାଇଁ ମୁଁ ଏଠାରେ ଗୋଟା ମସଲାକୁ ଅଳ୍ପ ମାତ୍ରାରେ ଛେଚିକି ଏଥିରେ ୟୁଜ୍ କରୁଛି, ଯଦ୍ୱାରା କି ଏହା ବହୁତ ବଢ଼ିଆ ଓଡର୍ ବା ସ୍ମେଲ୍ ଆମ ବିରିୟାନୀ ଚାଉଳକୁ ଦେବ। ତ ଏସବୁ ଗୋଟା ମସଲା ମୁଁ ପକାଇଦେଲି। ତାପରେ ଏଥିରେ ଆମେ 2 ଚାମଚ ଲୁଣ ଦେଇଦେବା। ଏହାପରେ କିଛି ରିଫାଇନ୍ ଅଏଲ୍ ଦେଇଦେବା, ଯଦ୍ୱାରା କି ଆମର ଚାଉଳ ଗୁଡ଼ିକ ଲାଗିବନି, ଗୋଟା ଗୋଟା ରହିବ। ଏହାପରେ 4-5ଟି ତେଜପତ୍ର ଦେଇଦେବା। ପାଣିଟିକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏହାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣି ଆମର ବଏଲ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଭିଜା ଯାଇଥିବା ଚାଉଳକୁ ପକାଇଦେବା।
ତ ଚାଉଳ ପକାଇବା ପରେ ଆପଣ ଟାଇମ୍ଟା ଦେଖିବେ, ପୁରା ପରଫେକ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା, ନହେଲେ ଆପଣଙ୍କ ଚାଉଳ ଭାଙ୍ଗିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତ ମୋର ଏଠାରେ 10 ମିନିଟ୍ ହେଇଗଲାଣି, ଚାଉଳ ଗୁଡ଼ିକ ମଧ୍ୟ ଲମ୍ବା ହେଇଗଲାଣି, ବଏଲ୍ ହେଇଗଲାଣି 70%। ତ ମୁଁ ଏହାକୁ ବର୍ତ୍ତମାନ କାଢ଼ି ନେବି। ଦେଖନ୍ତୁ, ଚାଉଳ ଆମର କେମିତି ଗୋଟା ଗୋଟା ଅଛି, ସେମି ବଏଲ୍ଡ ହେଇଯାଇଛି, ପାଖାପାଖି 60-70% ବଏଲ୍ ହେଇଯାଇଛି, ଯେଉଁଟାକି ଆମର ଦମ୍ରେ ପୁରା ପରଫେକ୍ଟ ଭାବେ ୟୁଜ୍ ହେଇପାରିବ। ତ ଆଉ କିଛି ଚାଉଳକୁ ମୁଁ ଟିକେ କଲର୍ ଦେଇକି ତାକୁ ରେଡ଼୍ କଲର୍ କରିଦେଉଛି, ଯଦ୍ୱାରା କି ବିରିୟାନୀରେ କଲର୍ ରାଇସ୍ ୟୁଜ୍ କଲେ ଟିକେ ବହୁତ ବଢ଼ିଆ ଲୁକ୍ ଦେବ ସେଥିପାଇଁ। ତ ଆପଣ ଚାହିଁଲେ ହଳଦୀ ମଧ୍ୟ ୟୁଜ୍ କରିପାରିବେ, କିଛି ଅଲଗା ବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ସେଇ ଚାଉଳ ଗୁଡ଼ିକୁ ନେଇକିରି ଥଣ୍ଡା କରିଦେଉଛି। ଆପଣ ଫ୍ୟାନ୍ରେ ଏହାକୁ ଥଣ୍ଡା କରିନିଅନ୍ତୁ। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ଆମ ମ୍ୟାରିନେଟ୍ ଚିକେନକୁ ଫ୍ରାଏ କରିବାର। ତ 1 ଘଣ୍ଟା ବି ହେଇସାରିଲାଣି ମ୍ୟାରିନେଟ୍ ହେବାର। ତ ମୁଁ ମାଟି ହାଣ୍ଡିକୁ ଗରମ କରି ଏଥିରେ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏଥିରେ 2 3ଟି ତେଜପତ୍ର, କିଛି ଜିରା ଏବଂ 2 ଚାମଚ ଚିନି ନେଇକି ଏହାକୁ ଗୋଳେଇକି ଫ୍ରାଏ କରିବି। ଯେପର୍ଯ୍ୟନ୍ତ ଚିନି ଫୋମ୍ ଫେଣ ନ ହେଇ ଆସିଛି, ବ୍ରାଉନ୍ କଲର୍ ଫେଣ ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ଭାଜିବା। ବିରିୟାନୀ ଖାଇବୁ? ତତେ ଦିଆହବନି।
ନା, ମୁଁ ଖାଇବି, ନହେଲେ ମୋବାଇଲ ଦିଅ।
ନା, ମୋବାଇଲ ଦିଆହବନି କି ବିରିୟାନୀ ବି ଦିଆହବନି। ଇଏ ଥିଲା ଆମ ଘରର ନମ୍ବର 1 ଚିକେନ୍ ବିରିୟାନୀ ଲଭର। ତ ଦେଖନ୍ତୁ, ଚିନି ଆମର ଫେଣ ହେଇ ଆସିଲାଣି। ଏଥିରେ ମୁଁ ପିଆଜ ପକାଇ ଦେଉଛି। ଏଠି ମୁଁ ଗୋଟେ ପିଆଜ କାଟିକିରି ୟୁଜ୍ କରିଛି। ତ ପିଆଜ ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବା। ତ ଲଙ୍କା ଗୁଣ୍ଡ ୟୁଜ୍ କରି ଆମେ ଏହାକୁ ଭଲସେ ଗୋଳେଇ ନେବା, ଯଦ୍ୱାରା ପିଆଜରୁ ଥିବା ତେଲ ଗୁଡ଼ିକ ଅଲଗା ହେଇଯିବ। ଏହାପରେ ମ୍ୟାରିନେଟ୍ ଚିକେନଟାକୁ ଆମେ ଆଣି ଏଇ ତେଲରେ ପକାଇଦେବା। ଏହାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାପରେ ଚିକେନ୍ ପାଉଡ଼ର ଏଥିରେ ପକାଇବା ଏବଂ 4 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆମେ ଦେଇଦେବା। ଏହାପରେ ଏହାକୁ ଭଲ ଭାବେ କିଛି ସମୟ କଷି ନେବା। ଆପଣମାନେ ବି ଯଦି ଚିକେନ୍ ବିରିୟାନୀ ଲଭର, ତାହେଲେ ଜଲ୍ଦି କମେଣ୍ଟ କରନ୍ତୁ, ୱେଟ୍ କରନ୍ତୁ। ଏଥିରେ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଆଉ ଥରେ ଗୋଳେଇ ନେବା। ଏହାପରେ ଏଥିରେ ମୁଁ କିଛି ସାହି ବିରିୟାନୀ ମସଲା ଦେଇଦେଉଛି। ଆପଣ ଚାହିଁଲେ ହାତ ତିଆରି ମସଲା ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ଗୋଳେଇକି ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯଦ୍ୱାରା କି ଏହା ଆଉ ଟିକେ ସିଝିଯିବ, ପରଫେକ୍ଟ ହେଇଯିବ। ତ ଆମର ଚିକେନ୍ ଏବେ 70% କୁକ୍ଡ ହେଇଯାଇଛି, ବଢ଼ିଆ ଅଛି, ଟେଷ୍ଟ ଟେକ୍ସଚର୍ ବହୁତ ବଢ଼ିଆ। ତ ଏବେ ଆମେ ଲେୟାର୍ କରିବା ପାଇଁ ଗୋଟେ ବଡ଼ ପ୍ୟାନ୍ ନେଇଯିବା। ପ୍ୟାନ୍ ନେଇସାରିକି ଏଥିରେ ରିଫାଇନ୍ ଅଏଲ୍ କିମ୍ବା ଘିଅ ଏହାର ଚାରିକଡ଼େ ଦେଇଦେବା। ଏହାପରେ ତଳ ଲେୟାରରେ ଆମେ ଚିକେନ୍ ଗ୍ରେଭି ଦେଇଦେବା। ଚିକେନ୍ ଗ୍ରେଭି ଦେଇ ଦେଇକରି ଏଥିରେ ଆମେ କିଛି ଚାଉଳ ପକାଇ ନେବା, ଫାଷ୍ଟ ଲେୟାର୍ ବନେଇବା। ଏଥିରେ 4-5ଟି ଗୁଜୁରାତି ଛେଚା ଦେଇଦେବା, ବହୁତ ବଢ଼ିଆ ଫ୍ରାଗ୍ରେନ୍ସ ଆସିବା ପାଇଁ। ଏହାପରେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା, କାହିଁକିନା ଯେତେବେଳେ ଆମେ ତାକୁ ଦମ୍ ଦେବା ତ ସେଇ ପାଣି ଷ୍ଟିମ୍ଟା ବାଜିବ ଏବଂ 30% କୁକ୍ ହେଇଯିବ, ତଳଟା ପୋଡ଼ିଯିବନି। ଏହାପରେ ଏଥିରେ ଆମେ ପୋଦିନା, ଫ୍ରାଏଡ଼୍ ଓନିଅନ୍, ଆମ୍ବକଷିଆ ଅଦା ଏବଂ ହାତ ତିଆରି ବିରିୟାନୀ ମସଲା ଦେଇଦେବା। ସେକେଣ୍ଡ ଲେୟାର୍ ବନେଇବା। ତାପରେ ଚାଉଳର ସେକେଣ୍ଡ ଲେୟାର୍ ବନାଗଲା। ଚାଉଳ ସେକେଣ୍ଡ ଲେୟାର୍ ବନେଇ ସାରିବା ପରେ ଏଇଟା ଆମର ମିଡ଼ିଲ୍ ଲେୟାର୍। ସୋ ଯାହା ବି ଚିକେନ୍ ପିସ୍, ଚିକେନ୍ ଗ୍ରେଭି ବଞ୍ଚିଛି, ଆମେ ଏଇ ଲେୟାର୍ରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ଏହାପରେ ପୁଣି ଆଉ ଥରେ ଚାଉଳର କୋଟିଂ ବନେଇବା ବା ଲେୟାର୍ ବନେଇବା। ଏହାପରେ ଯେଉଁ କଲର୍ଡ଼ ରାଇସ୍ ଥିଲା ଏବେ ତାକୁ ଦେଇଦେବା। ତାପରେ ପୁଣି ଆମର ହ୍ୱାଇଟ୍ ରାଇସ୍ ଯାହା ଥିଲା ସବୁଗୁଡ଼ିକ ଏଇଠି ହିଁ ଦେଇଦେବା। ତ ଏଇଟା ଆମର ଲାଷ୍ଟ ଲେୟାର୍। ବର୍ତ୍ତମାନ ଏହାକୁ ଆମେ ସଜେଇବା। ତ ଏହା ଉପରେ ମୁଁ କିଛି coloured rice, green ମଟର ସ୍ପ୍ରିଙ୍କଲ୍ କରିଦେଇଛି। ଏହାପରେ ବାକି ଫ୍ରାଏଡ଼୍ ଓନିଅନ୍ ଆମେ ଦେଇଦେଲେ, ଆଉ କିଛି ବିରିୟାନୀ ମସଲା ଯାହା ଆମେ ତିଆରି କରିଥିଲେ ତାକୁ ଆମେ ସ୍ପ୍ରିଙ୍କଲ୍ କରିଦେଲେ। ଏହାପରେ କିଛି ପୋଦିନା ପତ୍ର ଦେଇଦେବା, କିଛି କଞ୍ଚା ଲଙ୍କା ଦେଇଦେବା। ଏହା ଉପରେ ଆମେ ଘିଅ ଟିକେ ଦେଇଦେବା, ଯଦ୍ୱାରା କି ବାସ୍ନା ଆମର ବହୁତ ବଢ଼ିଆ ଆସିବ। ଆମ ଲେୟାର୍ ସରିଗଲା, ଏହାକୁ ଦମ୍ ଦେବା ପାଇଁ ପ୍ରିପେୟାର କରିବା। ତା ଆଗରୁ ଆମ ପ୍ୟାନ୍ର ଚାରିପଟେ ଆମେ ଅଟା ଚକଡ଼ା ଦେଇଦେବା। ଏହାପରେ ଏହାର କଭରଟାକୁ ଭଲ ଭାବେ ପ୍ରେସ୍ କରିକି ରଖିଦେବା, ଯଦ୍ୱାରା କି ଷ୍ଟିମ୍ ତା ଭିତରୁ ବାହାରକୁ ନ ଆସିପାରେ। ତ ଷ୍ଟିମ୍ ଦେବା ପାଇଁ ବା ଦମ୍ କରିବା ପାଇଁ ମୁଁ ଚୁଲି ଉପରେ ଗୋଟେ କରେଇ ନେଇଯାଇଛି। ଏଥିରେ କିଛି ପାଣି ଦେଉଛି। ତାପରେ ଆମର ବିରିୟାନୀ ପ୍ୟାନ୍ଟାକୁ ରଖୁଛି, କାହିଁକିନା ବିରିୟାନୀ ପ୍ୟାନ୍ ଡାଇରେକ୍ଟ ରଖିଲେ ଅଧିକ ହିଟ୍ ଯୋଗୁଁ ଏହାର ତଳ ପୋଡ଼ିଯିବାର ଚାନ୍ସ ଅଛି। ତ ସେଥିପାଇଁ ମୁଁ କରେଇ ଉପରେ ରଖୁଛି। ତ ଏହାକୁ ଭଲ ଭାବେ ଏହା ଉପରେ ଇଟା କିମ୍ବା ପାଣି ଦେଇକି ବା ଭଲସେ ପ୍ରେସ୍ କରିକି ଆପଣ ରଖିକିରି ଦମ୍ ଦେବେ। ତ 20 ମିନିଟ୍ ପରଫେକ୍ଟଲି ଦମ୍ ଦେବା ପରେ ବର୍ତ୍ତମାନ ମୁଁ ଏ ପ୍ୟାନ୍ଟାକୁ ଚୁଲି ଉପରେ ବସାଉଛି, କିନ୍ତୁ ଆଉ ନିଆଁ ଜଳେଇବାନି, କେବଳ ଯେଉଁ ଅଙ୍ଗାର ଜଳୁଛି ତାରି ହିଟ୍ରେ ଇଏ ଆମର 10 ମିନିଟ୍ ପର୍ଯ୍ୟନ୍ତ ବସିବ। ପୁରା 10 ମିନିଟ୍ ହେଇଗଲା ପରେ ଏହାକୁ ଆମେ ଓହ୍ଲେଇ ନେବା। 15ରୁ 20 ମିନିଟ୍ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ପରେ ଆପଣ ବର୍ତ୍ତମାନ ଏହାର ଭେସେଲକୁ ଖୋଲି ନିଅନ୍ତୁ ଏବଂ ଆପଣଙ୍କର ପ୍ରିପେୟାର ବିରିୟାନୀକୁ ଦେଖନ୍ତୁ ଏବଂ କମେଣ୍ଟ କରି ଜଣାଇବେ ଯେ କେମିତି ଆପଣଙ୍କ ବିରିୟାନୀ ହେଇଛି ଏବଂ ଏ ବିରିୟାନୀ କେମିତି ଦେଖାଯାଉଛି ତାହା ମଧ୍ୟ ଜଣାନ୍ତୁ। ଦେଖନ୍ତୁ, ବିରିୟାନୀ ଆମର ବହୁତ ବଢ଼ିଆ ସେ ହେଇଯାଇଛି, ପୁରା ବଏଲ୍ ହେଇଯାଇଛି। ବର୍ତ୍ତମାନ ସର୍ଭ କରିକି ଦେଖିବା। ଦେଖନ୍ତୁ, ବିରିୟାନୀ ଚାଉଳ ଗୁଡ଼ିକ ଦେଖନ୍ତୁ କେମିତି ଗୋଟା ଗୋଟା ଅଛି, ଭାଙ୍ଗିନି। ତ ଆପଣ ମଧ୍ୟ ଠିକ୍ ସେ ଟାଇମିଂ ରଖନ୍ତୁ, କାହିଁକିନା ବିରିୟାନୀରେ ଟାଇମ୍ ବହୁତ ହିଁ ଆବଶ୍ୟକ। ଯଦି ଟିକେ ବି ଟାଇମ୍ ଏପଟ ସେପଟ ହେଉଛି, ତାହେଲେ ବିରିୟାନୀ ଆପଣଙ୍କର ପୁରା ଲସ୍ ବି ହିଁ ହେଇଯିବ। ତ ଦେଖନ୍ତୁ କେମିତି ଦେଖାଯାଉଛି, ବିରିୟାନୀ ମଧ୍ୟ ଗୋଟା ଅଛି, ଚିକେନ୍ ପିସ୍ ବି ଗୋଟା ଅଛି। ଏହାକୁ ଆମେ ସର୍ଭ କରିନେବା ଏବଂ ରେଡ଼ି କରିବା। ନୋ ୱେଟ୍, ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଚାଲିଲି ଖାଇବାକୁ।
ଆପଣମାନେ ଦେଖିଲେ ଆମ ଚିକେନ୍ ଦମ୍ ବିରିୟାନୀ କେମିତି ହେଲା। ତ ମୁଁ ଯେଉଁ ଟିପ୍ସ ଗୁଡ଼ାକ କହିଥିଲି, ସିଏ ହେଉଛି କି ଆମେ ପ୍ରଥମେ ତ ଚାଉଳଟିକୁ ବଏଲ୍ କରିବା ପୂର୍ବରୁ ତାକୁ ଗୋଟେ ଘଣ୍ଟା ଭିଜେଇକି ରଖିବା ଏବଂ ଯେତେବେଳେ ବଏଲ୍ କରିବା ତାକୁ ଠିକ୍ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା, କାହିଁକିନା ସେ 10 ମିନିଟ୍ ବଏଲ୍ରେ ଏହା 70% ବଏଲ୍ ହେଇଯିବ, ବାକି 30% ଆମେ ଦମ୍ ଦେଲାବେଳେ ହେଇଯିବ। କାହିଁକିନା ଯଦି ଆମେ ଫାଷ୍ଟ 100% ବଏଲ୍ କରିଦେଉଛେ, ତ ଚାଉଳ ଗୁଡ଼ିକ ଗୋଟା ରହିବନି, ଭାଙ୍ଗିଯିବ, ଯେଉଁଟାକି ବିରିୟାନୀରେ ଭଲ ଲୁକ୍ ଆସିବନି। ତ ଆଉ ଗୋଟେ ହେଉଛି ସେମିତି ଚିକେନ୍ ପିସ୍ ଗୁଡ଼ିକ ବି ଆମେ 70% ବଏଲ୍ କରିଦେବା କଷିବା ବେଳେ, ବାକି 30% ଏହା ଦମ୍ରେ ହେଇଯିବ, ଚିକେନ୍ ପିସ୍ ଗୁଡ଼ିକ ମଧ୍ୟ ଗୋଟା ରହିବ, ଏହା ଭାଙ୍ଗିବନି। ଆଉ ରହିଲା ମୁଁ ଯେଉଁ ବିରିୟାନୀ ପାଉଡ଼ର ୟୁଜ୍ କରିଥିଲି, ତ ସେଇଟାକୁ ମୁଁ ଗୋଟା ମସଲା ଆକ୍ଚୁଆଲି କିଣି ନେଇ ଆସିଥିଲି। ତାକୁ ଟିକେ ଗରମ କଢ଼େଇରେ ଆପଣ ଭାଜିଦେବେ, ଦର ଛେଚା କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଉଡ଼ର କରିଦେବେ। ତ ଏହା ଫ୍ରାଗ୍ରେନ୍ସ ବହୁତ ବଢ଼ିଆ ଆସିବ ଏବଂ ବିରିୟାନୀ ପାଇଁ ବହୁତ ବଢ଼ିଆ ଫ୍ରାଗ୍ରେନ୍ସ ବି ଦେବ, କଲର୍ ବି ଦେବ। ତ ଏ ଥିଲା ଟିପ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଥରେ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ,